ପ୍ରକାର ଏବେ ଯାଜପୁରରୁ ଆସିଛନ୍ତି ଯେଉଁ କର୍ମୀ ଆସିଛନ୍ତି, ବିଜେପି ଯୁବ ମୋର୍ଚ୍ଚାର କର୍ମୀ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ?
ମାନେ ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନଙ୍କୁ ବାଧା ଦଉଛି, ପାଣି ବୁନ୍ଦେ ନାହିଁ। ଏଠି ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଖରାର ଉତ୍ତାପରେ ଆଜି ବେହୋସ ହେଇସାରିଲେଣି, ତାପରେ ବି ଏଠି ବିଜେଡି ସରକାର ଯୁବକ ବିରୋଧୀ ସରକାର, ତା ବିରୋଧରେ ଯୁବ ମୋର୍ଚ୍ଚା ଛିଡ଼ା ହେବ ଏବଂ ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବ। ଭାରତ ମାତା କି ଜୟ, ବନ୍ଦେ ମାତରମ, ନବୀନ ପଟ୍ଟନାୟକ ହାୟ ହାୟ।
ନିହାତି ଭାବରେ ଆମେ ଯେମିତି ଶୁଣୁଥିଲେ, ଯେଉଁ ରହିଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମୀ ରହିଛନ୍ତି, ସେମାନେ କିପରି ଭାବେ ତାଙ୍କୁ ପୁଲିସ ଗିରଫ କରୁଛି ଏବଂ ତାଙ୍କର ସେଇ ସମାନ ଦାବି ରହିଛି, ସମାନ ଅଭିଯୋଗ ରହିଛି ଯେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳୁ, ନିଯୁକ୍ତି ଦିଆଯାଉ। ଏବଂ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଅନେକ ସଂଖ୍ୟାରେ ଆସିଥିଲେ ଆଜି ବିଧାନସଭା ଘେରାଉ କରିବା ପାଇଁ, କିନ୍ତୁ ତାକୁ ପୁଲିସ ଗିରଫ କରିଛି। ଏବଂ ଆହୁରି ମଧ୍ୟ କର୍ମୀ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ? କ'ଣ କହିବେ? ପୁଲିସ ଆପଣଙ୍କୁ ବର୍ତ୍ତମାନ ଏଠି ଅଟକାଇଛି, ଆପଣଙ୍କର ଦାବି କ'ଣ ଥିଲା, କୋଉଥିପାଇଁ ଆସିଥିଲେ, କ'ଣ କହିବେ?
ଆଜ୍ଞା?
କ'ଣ କହିବେ? ବର୍ତ୍ତମାନ ପୁଲିସ ଆପଣଙ୍କୁ ଗିରଫ
ଆମେ ବେକାର ଯୁବକ ଯୁବତୀ, ପାଠ ପଢିକି ଦୀର୍ଘ 19 ବର୍ଷ ସରକାର ଆମକୁ କିଛି ରୋଜଗାର ଦେଇନାହିଁ, ଆଜି ପର୍ଯ୍ୟନ୍ତ ଠକି ଚାଲିଛି। ଆମେ ଖଣି ଖାଦାନ ଅଞ୍ଚଳର ପିଲା ଯୁବକ, ଗ୍ରାଜୁଏସନ କମ୍ପ୍ଲିଟ କରିଛୁ, ITI diploma କରିଛୁ। ଆମକୁ ନବୀନ ସରକାର କୌଣସି ସ୍ଥାୟୀ ନିଯୁକ୍ତି ନାହିଁ, କୌଣସି ନିଯୁକ୍ତି ହିଁ ନାହିଁ, ଆମକୁ ବେକାର କରିଛି। ଆମେ ଲାଷ୍ଟ ରାସ୍ତାରେ ଭିକ ମାଗିବା ପାଇଁ ପ୍ରସ୍ତୁତ ଅଛୁ, ଭିକ ମାଗୁଛୁ। ବାପା ମା ଘରୁ ତଡ଼ି ଦଉଛନ୍ତି, ଆମ ପାଇଁ କିଛି ନାହିଁ। ଆମେ ଶେଷରେ ନବୀନ ସରକାରକୁ ଜବାବ ମାଗୁଛୁ, ଏ ଓଡ଼ିଶା ଜବାବ ମାଗୁଛି। ଏ ଜବାବ ମାଗୁଛି କାର୍ଯ୍ୟକ୍ରମରେ ଆମକୁ ଆଜି ପୋଲିସ ପ୍ରଶାସନ ଲଗେଇକି ଜବରଦସ୍ତ ମାରପିଟ କରିକି ଆଜି ଉଠେଇ ଆଣିଛି। ବେକାର ଯୁବତୀ ପାଇଁ, ଯୁବତୀଙ୍କ ପାଇଁ ଏ ସରକାର ବେକାର ସରକାର, ଇଏ ହିଜଡ଼ା ସରକାର। ଏ ସରକାର ତିଳେ ମାତ୍ର ଓଡ଼ିଶା ରହିବା ଦରକାର ନାହିଁ, ଦରକାର ନାହିଁ ଏ ସରକାର।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ରାଜ୍ୟ ସରକାର ବିରୋଧୀ ନାରା ଶୁଣିବାକୁ ମିଳୁଛି ଏବଂ ସେମାନେ ଯେପରି ଭାବରେ ଅଭିଯୋଗ କରୁଛନ୍ତି ଏବଂ ଯେଉଁ କର୍ମୀ ଅଛନ୍ତି ତାଙ୍କର ଆମେ ଅଧିକରୁ ଅଧିକ ପ୍ରତିକ୍ରିୟା ନେବା, ସେମାନେ କେମିତି ଆସିଥିଲେ ଏବଂ ତାଙ୍କର ସବୁ ଦାବି କ'ଣ ରହିଥିଲା, ବେରୋଜଗାରୀ କେମିତି ଦୂର ହେବ, ଏମିତି କ'ଣ ଆନ୍ଦୋଳନ କଲେ ଦୂର ହେବ ବୋଲି ଆପଣ ଭାବୁଛନ୍ତି?
ଆଜି 18 ବର୍ଷ ଧରି ଆଜି ନିଯୁକ୍ତିର ସୁଯୋଗ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜବାବ ମାଗିବା ପାଇଁ ଆସିଥିଲୁ। ଦୀର୍ଘ ଦିନ ଧରି ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନାହିଁ, ଆଜି କ୍ଷୁଦ୍ର ଶିଳ୍ପ ନାହିଁ, ଆଜି ବୃହତ ଶିଳ୍ପ ନାହିଁ। ଆଜି ଏ ନିକମା ସରକାରଙ୍କୁ ଆମେ ଜବାବ ମାଗିବା ପାଇଁ ଆସିଛୁ। ଶହେ ଶହେ ଟଙ୍କା କରି ଇଞ୍ଜିନିୟର ମାନଙ୍କ ପାଖରୁ ନେଇ ସେ ଟଙ୍କାକୁ ଲୁଟିଲେ। ଆଜି ଆମେ ସେ ଉକ୍ତ ପ୍ରସଙ୍ଗରେ ଜବାବ ମାଗିବା ପାଇଁ ଆସିଥିଲୁ। ନବୀନ ପଟ୍ଟନାୟକକୁ ଆଜି ଜବାବ ଦେବାକୁ ପଡ଼ିବ, ନଚେତ ଆଗାମୀ ଦିନରେ ସେ ପରିଣାମ ଭୋଗ କରିବେ।
ନିହାତି ଭାବରେ ଆମେ ଯେମିତି ଶୁଣୁଥିଲେ ଯେ ଜବାବ ମାଗୁଛି ଓଡ଼ିଶା ଯେଉଁ କ୍ୟାମ୍ପେନ୍ ରହିଛି ବିଜେପିର ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଯେପରି ଭାବରେ ସେମାନେ ଆନ୍ଦୋଳନ କରିବା ପାଇଁ ଆସିଥିଲେ ଏବଂ ଯେଉଁ ତାଙ୍କର ଦାବି ରହିଛି ବେରୋଜଗାରୀ ଏବଂ ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା।